ହେଇଛି, କେଡ଼େ କେଡ଼େ ହେଇଛି। ତୁ ତ କହୁଛୁ କଷା, ଏଗୁଡ଼ା ନା କାଲି ମେଞ୍ଚି ହେଇଛି। ମୁଁ କମଳା, ଗୁଆ, ସେଠି କଦଳୀ। ଥା, ଆମେ ଆସୁଛୁ, ବାଏ ବାଏ। ନା, ତା ଜେଜେବାପା ଦେଇଛନ୍ତି, ଆମେ ଡାକୁଛୁ। ନମସ୍କାର, ଜୟ ଜଗନ୍ନାଥ ସ୍ପିରିଚୁଆଲ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ତ ବହୁତ ଭଲରେ ଅଛୁ। ତ ଝିଅ ବିଦା ପରେ ଆମେ ଟିକେ ଶୋଇପଡ଼ିଥିଲୁ। ତାପରେ ସମସ୍ତେ ଏବେ ବାହାରିକି ରେଡ଼ି ହେଇସାରିଲୁଣି। ଆଉ ତ ଆମେ ତ ଏବେ ଗାଁକୁ ଯିବା ପାଇଁ ପୁରା ରେଡ଼ି। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଯିବା ଟିକେ ଲିପାର ବାରି ବୁଲିକି ଆସିବା, କାହିଁକିନା ଆମେ ଯେତେବେଳେ ବି ଆସୁ ତ ସବୁବେଳେ ରାତିରେ ହିଁ ଆସୁ, ଆମକୁ ଦିନ ବୋଧେ ସୁଝେନି। ସବୁବେଳେ ଯେତେ ଜଲ୍ଦି ବାହାରିଲେ ବି। କାଲି ତ ଦେଖିଲେ କେତେ ପ୍ରୋବ୍ଲେମ୍ ହେଲା, ଗାଡ଼ି ଖରାପ, ଏଣେ ତେଣେ ହେଇକି, ଆଉ ଏତେ ଟାୟାର୍ଡ଼ ଯେ ମୁଁ ବାହାଘର ଭିଡ଼ିଓ ବି ଠିକ୍ରେ ବି ବନେଇ ପାରିନଥିଲି। ତ ଏବେ ବି ପୁରା ଟାୟାର୍ଡ଼ ଲାଗୁଛି, ସେଥିପାଇଁ ଭାବୁଛୁ କେମିତି ଜଲ୍ଦି ଜଲ୍ଦି ଘରକୁ ଯିବୁ। ତା ପୂର୍ବରୁ ଚାଲନ୍ତୁ ଯିବା, ଟିକେ ବାରିପଟେ ବୁଲାବୁଲି କରିକି ଆସିବା, ତାପରେ ବାହାରିକି ଯିବା ଗାଁକୁ। ଆଉ ଏ ବାପାଲୋ, ଧନ ଦେଖେ ଆଣ୍ଟି ଘର ଲେମ୍ବୁ। ଧନ, ଆଣ୍ଟି ହେଲା ଲେମ୍ବୁ ଦେଖେ, ଏଇଠି ନା କାଲି ମେଞ୍ଚି ହେଇଛି। ହଲୋ ଲିପା, ତମର ଏଗୁଡ଼ା କ'ଣ କରିବା? ଏ ପଡ଼ିଯାଇଛି ରେ ସେଗୁଡ଼ାକରେ। ହଁ, ଏବେ ମୁଁ କେମିତି ଯିବି ଯେ ମୋ ଝିଅକୁ ନେଇକି? ଏଇ ଆର ଗଛ ଡାଳ ହବନି କି? ମୁଁ ଗୋଟେ ନେଇଯାଆନ୍ତି ନହେଲେ ଖଣ୍ଡଗିରିରୁ। ଆମର ତ ବାରିପଟ ଘର ହେଲେ କୁଆଡ଼େ କିଛି ରହିବନି। ଭାଇର ଏପଟେ ବି କମଳା ଗଛ ନା ଲିପା? ତମ ବାରିରେ ତ ସବୁ ଗଛ, ଲେମ୍ବୁ, କମଳା, ଗୁଆ, ସେଠି କଦଳୀ, ନଡ଼ିଆ, ଏଇଟା ଜାମୁକୋଳି, ଗୁଆ, କେନ୍ଦୁ, ତାପରେ କ'ଣ ତ ତାଳ, ସବୁ ତମ ବାରିରେ। ଏଇଟା କି ଫୁଲ କିଲୋ? ଆରେ ସେଇଟା କି ଫୁଲ? କାଞ୍ଚନ, କାଞ୍ଚନ, କାଞ୍ଚନ ଫୁଲ। ସବୁ ଏକାଳେ ରଖିଛନ୍ତି। ଆଉ ତାହେଲେ ତମର ଏତିକି କଦଳୀ ଖାଉଛ? ଏ ପାଚିଲା ନା କଞ୍ଚା କଦଳୀ ଯେ? କେଡ଼େ ବଡ଼ ଇଏ ଗଛ ହେଇଛି ମାମା। ଏ ହେଲେ କେନ୍ଦୁ ଗଛ ଏଇଟା ଟି? ହଁ, ସେଇଟା। ଏଇଟା ଜାମୁକୋଳି, ଜାମୁକୋଳି ସେପଟେ, ସେଟା ଦେବଦାରୁ। ଏ ବୋଉ, ଏତେ ଗଛପତ୍ର ରଖିଛ, ତଳ ଟିକେ ସଫା କରିଦେଲେ ହୁଅନ୍ତାନି? କାଲି କେଉଁଠି ଏଇଠିକିନା ଭୋଜି ହେଇଥିଲା। ଏ ବୋଉ ଲାଗି ପଡ଼ିକି କାଲି ସମସ୍ତେ ଧୋଇବାରେ ବ୍ୟସ୍ତ। ଭୋଜି ହେଇଥିଲା, ମାମା ଦେଖିକି ଆସନ୍ତୁ। ଲାଗି ପଡ଼ିଛନ୍ତି ସେପଟେ ହଣ୍ଡା ହାଣ୍ଡି ମାଜିବାରେ। ଦେଖି କେନ୍ଦୁ, ଏ ଭାଇର କେନ୍ଦୁ ରେ ତ ପାଖରେ ଅଛି, କେଡ଼େ କେଡ଼େ ହେଇଛି। ତୁ ତ କହୁଛୁ କଷା, ଏଗୁଡ଼ା କିଏ ଖାଏ? ତ ପୁରା ହଳଦିଆ ହେଲେ ପାଚିଲେ ସିନା। ଏଇଠି, ଏଇଟା ଏଇଠି ଉପରେ ଏଇ ହଳଦିଆଟା ଆଣୁନୁ।
ହଳଦୀ ଏଥିରେ
ତଡ଼ା ହେଇନି କିଛି। କେମିତି ଜାଣି ଏଗୁଡ଼ା କୋଉଠି ଗଛ ପତ୍ର କ'ଣ ଅଛି?
ଏ ବର୍ଷ ତାଡ଼ିଏନି।
ଏଇଠି ଏଇ କେନ୍ଦୁଟା ଦେଖିଆ ଆଇଲୁ, ସେଟା ପାଚିଲାଟା। ଆରେ ଏଇଟା ଦେଖିବା, ପୁରା ପାଚିଲାଟା ଦେଖିବା। କଞ୍ଚା ସିନା।
ପାଚିଲେ ବି ମୁଁ 4 ଦିନ ରଖିଲା ପରେ।
ଆଉ ତାହେଲେ ଏଡ଼େ ଏଡ଼େ କେନ୍ଦୁ ହେଇକି ଲାଭ କ'ଣ ଯଦି କଷା? ଲିପା, ତମର ବାରି କୋଉ ପର୍ଯ୍ୟନ୍ତ କିଲୋ?
ସେଇଠି ପୁରା ସିଆଡ଼େ।
ଏ ତାଳ ଥୁଆ ହେଇଛି ପରା, ବାବା ଥୋଇଛନ୍ତି, ହାଣୁନ ଖାଇବା। ଇଏ ଆମର ପୁରା ଲାଗି ପଡ଼ିଛି ରୁଟି ବେଲିବାରେ, ରୁଟି ଚକଟିବାରେ, ରୁଟି କରିବାରେ, ସବୁଥିରେ ଏକାଳେ ଲାଗି ପଡ଼ିଛି। ଅବସ୍ଥା ଏକାଳେ ବ୍ୟାଣ୍ଡ ବଜିଗଲାଣି ନାଇଁ କି? ହଉ ଚାଲ, ତୁ ଖାଇବୁନୁ କି? କରି ସାରି ଖାଇବୁ। ଆମେ ବସିବୁ ତାହେଲେ। ଚାଲୁନୁ, ତୁ ଗୋଟେ ଖାଇଦେବୁ। ଆଣେ ହେରି ଗୋଟାକରେ କାଳେ ଆମେ ମାମା ମୁଁ ଖୁସି ହେଇଗଲେ ବସି ପଡ଼ିବୁ। ଏବେ ସମସ୍ତେ ଚାଲିଲୁ ଗାଁକେ। ଗେଟଅପ ଖୁସିର ବଢ଼ିଆ ବଢ଼ିଆ ପ୍ଲାଜୋକୁ ଗଞ୍ଜି। ସାରା ଗାଁକୁ ଚାଲ। ହଉ ଆଉ ଥା, ଆମେ ଆସୁଛୁ, ବାଏ ବାଏ। ହେଇଥିବ ଯଦି ଟିଫିନରେ ଏତିକି ଦେଇଦେଲୁନୁ।
ମୁଁ ଆଣୁଛି।
ପିଲା ହେଲେ ମୋର ସେଠି ଗୋଟେ ଖୁଆଇକି ନବୁ। ନାଇଁ ନାଇଁ, ତୁ ରହିବୁ ଜେଜେଙ୍କ ପାଖରେ ରହିବୁ ତୁ। ଆଉ ସିଏ ଆସୁନଥିଲେ ଆଜି, ତାଙ୍କୁ ଜବରଦସ୍ତି ଆଜି ଆଣିକି ଆସିଛୁ। ଆଁ? ମାମା, ତୁ ରହ, ଜେଜେଙ୍କ ପାଖରେ ରହ, ଅଙ୍କଲଙ୍କ ସାଙ୍ଗରେ ପରଦିନ ଯିବୁ। ଆଁ? ରହିବୁଟି? ଆଣ୍ଟି ତାକୁ ଟିକେ ଲିପା ଟିକେ ଚିଡ଼େଇ ଦଉଛି, ଯୋଉ କହୁଛି ତୋ ମମିକି ମାରିଦେବି ବୋଲି, ସେ ଚିଡ଼ି ଯାଉଛନ୍ତି ଦି ଜଣ ଯାକ। Bye bye aunty. କାଇଁ ଆଣ୍ଟି? ନାଇଁ ଆଣ୍ଟି, କାଇଁ ଆଣ୍ଟି? ନାଇଁ, ମୋ ଫୋନ ମୁଁ ରଖିଛି। Aunty, bye bye.
Hi, hello guys.
Aunty, bye bye. Bye bye କରିଦେଲୁ। ହଁ, କେମିତି ବାଏ ବାଏ କଲୁ? Bye bye. ତୁ ତ କାହାକୁ ତ ଧନ ନମ କରିନୁ। ହଁ, ଏଠି ଆସିକି ନମ କରାହେବ, ସେଠି କହି କହିକା ଶୁଣୁନୁ କି ନଉନୁ?
ନାଇଁ।
କାକୁ ସାରା, ଆମେ କୁଆଡ଼େ ଯାଉଛେ?
ସେ କଦଳୀଟା ନ ଆଣିଥିଲେ ହେଇଥାନ୍ତା। ତ ଆପଣ ପଚାରିଲେ କିଛି କହିଲେନି।
ସେ ମନା କଲା।
ମୁଁ କହିଲି ବୋଧେ ଏଇନା ଖାଇବି ବୋଲି ମନା କଲେ।
ସେ ଖାଉନି, ମିଠା ଖାଉନି।
ରସଗୋଲା ଆଣି ତାହେଲେ।
ସେ ମିଠା ହିଁ ଖାଉନି।
ତାହେଲେ ଆଉ କିଛି ପଚାରିଲେନି।
ଫେମସ୍ ଏଇଟା କ'ଣ ଫେମସ୍ ନାଇଁ, ଦୋକାନ ନାଁଟା।
ସେ ବିକଳାନନ୍ଦ ଦି ପ୍ରକାର ଆଣିଛି।
ମୁଁ ଜାଣିଛି, କିନ୍ତୁ ବାବାଙ୍କ ନାଁ ପଡୁଛି ବୋଲି।
ଆଜି କୋଉ ଫଟୋ ଦେବି ତାହେଲେ?
ଆମ ପାଟି।
ଏଇଟା ଗୋଟେ ନୂଆଟା ଆଣିଛି।
ଦଉନ।
ହଁ, ଛାଡ଼ିଛ ଟେ।
ଏକାଥରେ ସବୁ।
ହଁ। କଣ ଯେ?
କହିଲେ ତ କାଳେ ମୋ ପାଟିରେ ପସେଇ ବୋଲି।
ଏକା ଜିନିଷ କରିଲି।
ଆଇସ ବହୁତ ଏଇନେ ପଦେ ଆଇସ ବହୁତ। ମୁଁ ଏଇନେ କହୁ କହୁ ତାପରେ ଅର୍ଚ୍ଚନାକୁ ମୋବାଇଲ ଧରି ଖୁଡ଼ି ପାଖକୁ ଲଗଲୁ, କହୁ କହୁ ଅର୍ଚ୍ଚନା ବସିଲା।
ଛୁଆଙ୍କୁ ଗୋଟେ ଖାଇବାକୁ ଦେଇଦବ।
ହଁ।
ନେ।
ହବ, ମୁଁ ମାଗୁଛି। ଲାଗିଗଲା, ଲାଗିଗଲା।
ଖାଉନ।
ଆଗେ ଦିଅ।
ନେ।
ଆମେ ମିଠା ଖାଉଛୁ, ମିଠା। ତମେ ଖାଇବ କି? ଦଉନ।
କଣ?
କଣ ଗୋଟେ କହୁଛନ୍ତି ସେଇଥିପାଇଁ ତ କହିଲି। କଣ?
ହେଲା ହେଲା ଖାଇବା ଗୋଟେ।
ଅଳତା କଣ ଆମ ଗାଁରେ ମିଳୁନି? ଅଳତା ଶୁଣକୁ।
ଆମେ ମେଡିକାଲ ପାଖରେ, ଆମେ ମେଡିକାଲ ପାଖରେ।
ଏଇଟା ସାଲେପୁର, ଯୋଉଠି ଲେଖା ହେଇଛି I love Salepur, ଆମେ ସେଇଠି। ଦୁଇଟା ଯାକ ଭଲ ଅଛି ଯେ।
ଆଉ ଗୋଟେ ଦେଲ।
ଏବେ ମୋ ହାତ ତ ହେଇଯା। ତୁ କୋଉଠି ଥର ଖାଇଥିଲୁ? ଗୋଲେଇର?
ନା।
ଚାରିକଣିଆର ଖୁଡ଼ିକି ଦଉଛି।
ମତେ ଗୋଟେ ଖାଇଦେ।
ହଁ।
ମତେ ଗୋଟେ ଖାଇଦେ। ଏଇ ଗୋଟେ। ହୁଁ।
ମାନେ ଏତେ ଗହଳିରେ ଘଣ୍ଟାଟେ ଯାଇ ଯାଇକି ଅଛ ଝାଳ ନାଳ ହେଇକି।
ଝାଳ ପୋଛିକି ଆଇଲି ପୁଣି।
ଏ କେତେ ଟଙ୍କା ନେଲା?
ଶସ୍ତା ଅଛି।
କେତେ ଯେ?
ତମେ ଗୋଟେ ଖାଇଥିଲ, ଆଉ ଏତକ ମିଶିକି ଏତକ 70 ଟଙ୍କା। ତମେ ଗୋଟେ ଖାଇଥିଲ ବାକି ଆଉ।
ଖୋସା ସବୁ ଆଣିଛନ୍ତି?
ହୁଁ।
ହଉ, ଥୋଇଦିଅ। ତମେ ଗୋଟେ ଧରିକି ଆଇଛ ତ?
ଖୁଡ଼ି ନିଅ ଖାଇବା। କଣ ତମ ପାଇଁ ହାଡ଼ ଆଣି।
ମୋ ପାଇଁ ହାଡ଼ ଆଣିଛ? ମୁଁ ସେଠି ବସିକି ଖାଏ। ଏଇନେ ଗୋଟେ ଯଦି ଖାଇବି, ମୋ ଝିଅ ଶୋଇଛି, ଦିଅ।
ନଉନୁ।
ସେଇଥିରୁ ନିଅ। ଆରେ ଖେଳିବ। ଆମେ ବରମୁଣ୍ଡା ଆସିଥିଲୁ ମୋ ଖୁଡ଼ିକି ଛାଡ଼ିବା ପାଇଁ, ମାନେ ସେ ବସ୍ରେ ଯିବ, ତାକୁ ଛାଡ଼ିବା ପାଇଁ। ଏଠି ଶ୍ରୀସାରାଙ୍କର ଖେଳ ଚାଲିଛି। ଏମିତି ସେମାନେ ଖେଳରେ ମାତିଛନ୍ତି ଯେ ଯେତେ ଡାକିଲେ ବି ସେ ଶୁଣୁନାହାନ୍ତି। ଗଙ୍ଗା ଯମୁନା ତା ଜେଜେବାପା ଦେଇଛନ୍ତି, ଆମେ ଡାକୁଛୁ ଶ୍ରୀ ସାରା। ଆଉ ଏପଟେ ଅନ୍ଧାର ହେଉଛି, ଦେଖାଯାଉନି କିଛି। ଆଉ ତା ନାଁ ଆୟାନ୍ସି ନା ଶ୍ରେୟାଂଶୀ? ହଁ।
ହଁ ବା, ଏବେ ସବୁ ସେମିତି ସବୁ।